ଓଡ଼ିଶା ୱାଇଲ୍ଡଲାଇଫ ସୋସାଇଟି ପକ୍ଷରୁ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ Riddle of the Riddles: Wildlife Tales from Odisha ପୁସ୍ତକ ଉନ୍ମୋଚିତ ହୋଇଛି। ରାଜ୍ୟରେ ବନ୍ୟପ୍ରାଣୀ ସୁରକ୍ଷା ସଂରକ୍ଷଣ ଦିଗରେ କାର୍ଯ୍ୟ କରୁଥିବା ଅନୁଷ୍ଠାନ ଓଡ଼ିଶା ୱାଇଲ୍ଡଲାଇଫ ସୋସାଇଟି ପକ୍ଷରୁ ପ୍ରଥମ ଥର ପାଇଁ ବନ୍ୟପ୍ରାଣୀ ଗୌରବ ସମ୍ମାନ ଓ ବନ୍ୟପ୍ରାଣୀ ସେବା ସମ୍ମାନ ପ୍ରଦାନ କରାଯାଇଛି। ଶୁଭେନ୍ଦୁ ମଲ୍ଲିକଙ୍କୁ ବନ୍ୟପ୍ରାଣୀ ଗୌରବ ସମ୍ମାନ ସମ୍ମାନିତ କରାଯାଇଛି। ଓଡ଼ିଶାର ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏବେ ବି ହାତୀ ମଣିଷ ଲଢ଼େଇ ଜାରି ରହିଛି। କେବଳ ବନ ବିଭାଗ ନୁହେଁ, ପ୍ରତିଟି ବ୍ୟକ୍ତି ସଚେତନ ହେଲେ ବନ୍ୟପ୍ରାଣୀ ସୁରକ୍ଷିତ ରହିପାରିବେ ବୋଲି ଏଥିରେ ମତ ପ୍ରକାଶ ପାଇଛି।
ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏ ବହିକି ପଢ଼ିବା ଦରକାର, କାରଣ ଏତେ ସୁନ୍ଦର ଲାଙ୍ଗୁଏଜ୍ ଆଉ ଏତେ ଲୁସିଡ୍ ୱେରେ ପ୍ରେଜେଣ୍ଟେସନ୍ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ୱାଇଲ୍ଡ ଲାଇଫ୍ କନଜରଭେସନ୍ ଉପରେ ଏଇ ବହିଟି ହେଇଛି। ଓଡ଼ିଶାର ଯେଉଁ ନେଚୁରାଲ ରିସୋର୍ସେସ୍ ରହିଛି।
ଏ ଯେଉଁ ବହିଟା ଲେଖିଛନ୍ତି, ଏ ବହିଟା ସମସ୍ତଙ୍କ ପାଇଁ, ଛୋଟ ପିଲାଠୁ ନେଇକି ସ୍କୁଲ ପିଲାଠୁ ନେଇକି ଏଇଟା ଆଡଲ୍ଟ ପଢ଼ିପାରିବେ। ଏଇଟା ପୁରା ତାଙ୍କର ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ, ଯେଉଁ ଗତ 25-30 ବର୍ଷ ସେ ଜଙ୍ଗଲରେ ବୁଲିକି, ବହୁତ ଥରେ ମୁଁ ବି ତାଙ୍କ ସାଙ୍ଗରେ ଯାଇଛି। ବହୁତ ସକ୍ସେସ୍ ଷ୍ଟୋରି, ବହୁତ ଫେଲିୟର ସବୁ ସେ ତା ଭିତରେ କରିଛନ୍ତି।
ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଯେମିତି ବହୁତ ଗୁଡ଼ିଏ ବ୍ରୋସିଓର ବାହାର କରୁଛନ୍ତି ସାଧାରଣ ଜାଣିବା ପାଇଁ, ସେମିତି ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ବହୁତ ବାହାର କରିବା କଥା ଏବଂ ମ୍ୟାସିଭ୍ ସ୍କେଲରେ ଗାଁ ଗହଳରେ ତାକୁ ସର୍କୁଲେଟ୍ କରିବା କଥା। ସେଥିରେ ଅନେକ ଅଭାବ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ପବ୍ଲିସିଟି ୱିଙ୍ଗ ରହିଲେ ଏ କାର୍ଯ୍ୟ ସୁଚାରୁ ରୂପେ ହେଇପାରନ୍ତା। ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଏବଂ ପ୍ରିଣ୍ଟ ମିଡ଼ିଆ ଏବଂ ପ୍ରିଣ୍ଟେଡ଼ ମ୍ୟାଟେରିଆଲ ଏ ବହୁତ ସଂଖ୍ୟାରେ ପ୍ରକାଶିତ ହେବା ଦରକାର।
ଦେଖନ୍ତୁ, ଏ ପୁସ୍ତକରେ କେବଳ ଗପ ସବୁ ଗପ ତ ନୁହଁ, ପ୍ରକୃତରେ ମୋର ଅନୁଭୂତିର ସେଇଟା ସଂକଳନ ଗୋଟେ। 30ଟି ଅନୁଭୂତି ମୁଁ ଲେଖିଛି, 30ଟି ଷ୍ଟୋରି ଅଛି, ଯାହାଦ୍ୱାରା କି ମୋ ନିଜର ପର୍ସନାଲ ବ୍ୟକ୍ତିଗତ ଅନୁଭୂତି ଯେଉଁ ଅଛି, ବିଭିନ୍ନ ଜାଗାକୁ ଜଙ୍ଗଲକୁ ଯାଉଛୁ ୱାଇଲ୍ଡ ଲାଇଫ୍ ସାଙ୍ଗେ ସଂସ୍ପର୍ଶରେ ଆସିକି, ସେଇଗୁଡ଼ିକ ବିବେଚିତ କରାଯାଇ ସେଇ ଗୋଟେ ରଚନା କରାଯାଇଛି।